ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଭିଡ଼ିଓରେ ଗୋଟେ ନୂଆ ଷ୍ଟୋରି କହିବି। ପ୍ରେମିକା ବିଆର ଶୁଭଆରମ୍ଭ କଲି କେମିତି, ବିଆର ରକ୍ତ ବାହାରି କରିଦେଲି ନା ସାଙ୍ଗ। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ତା ନାଁରୁ ଆରମ୍ଭ କରୁଛି। ନା ତାର ସଙ୍ଗୀତା। ଦେଖିବାକୁ ରାବିଡ଼ି ମଲେଇ ପରି ଦେଖାଯାଉଥାଏ। ଦେଖିଲେ ଲାଗେ ଗୋଟେ ପାଟିରେ ପୂରେଇ ଗୋଟେ ଭୋକକୁ ମେଣ୍ଟାଇବି। ଦେହ ତାର ଯେମିତି ସବୁ କ୍ଷୀରରେ ତିଆରି ହୋଇଛି। ଚୁଇଙ୍ଗମ୍ ଠାରୁ ବି ସେ ଆହୁରି ନରମ ହୋଇଥାଏ। ମୁଣ୍ଡର ବାଳ ଲାଇଟ୍ ସାଇନ୍ ଆଉ ବ୍ରାଉନ୍ କଲର୍ ରହିଥାଏ। ମୋ ନାଁ ଜିତୁ। ଆମର ପ୍ରେମ କାହାଣୀ 3 ବର୍ଷ ହେବ। ଏବେ ମୁଁ ଗେହିଁବାର ପ୍ରଥମ ସୋପାନରେ ପହଞ୍ଚିଛୁ। ମନେ ମନେ କହିଲି ଗଲେ ଆଗ। ଏବେ ପ୍ରଥମ ବର୍ଷ, +2 ପ୍ରଥମ ବର୍ଷ ହେଲା। ସଙ୍ଗୀତା ଓ ମୁଁ ଅଷ୍ଟମ ଶ୍ରେଣୀରେ ଭଲ ପାଇ ଆସିଛୁ। ପ୍ରଥମ ଥର ଏଇ ସାଇଡ଼୍ ଦେଖିବା ପରେ ଲାଗିଲା, ଦୟାକରି ମୁଁ ମାଠି ମାରିବି। ମୁଁ ଟିକେ କବିତା ପଢ଼ିବାକୁ ଭଲ ପାଏ କଥା, ସେଥିପାଇଁ ଚପଲ କରିଥାଏ। ତେବେ ଅଷ୍ଟମ ଶ୍ରେଣୀରୁ ସଙ୍ଗୀତା ପଛରେ ପଡ଼ି ତାକୁ ପଟେଇଦେଲି। ସେ ସମୟରେ ମୋତେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିନଥିଲା। ସେ ଅଧିକ ଚଞ୍ଚଳ ସ୍ୱଭାବର ଝିଅ। ତା'ଠାରୁ ବ୍ୟବହାର ଗୋଟେ ସୁପର ବେଧେଇ ସ୍ୱଭାବର ଥିଲା। ଏମିତି ହେଉ ହେଉ ଆମ ଭିତରେ ପ୍ରେମ ସମ୍ପର୍କ ବଢ଼ିଯାଇଛି। ମୁଁ କିନ୍ତୁ ତାକୁ ବାହା ହେବାର କିଛି ପ୍ଲାନ୍ କରିନି, ଖାଲି ତା ସହିତ ଖେଳ କରି ତାକୁ ଛାଡ଼ିଦେବି ବୋଲି ପ୍ଲାନିଂ କରିଛି। ବର୍ତ୍ତମାନ ଦଶମ ଶେଷ ହୋଇ କଲେଜରେ ପଢ଼ୁଛୁ। ଆମ ପ୍ରେମ କାହାଣୀ ବିଷୟରେ ଛାଡ଼ନ୍ତୁ, ସଙ୍ଗୀତା ବିଆ ଉପରେ ମୋର ସବୁ ସାଙ୍ଗମାନଙ୍କ ଲୋଭ ରଖିଛନ୍ତି। ସ୍କୁଲ ସମୟରେ ଆମକୁ ଗିହାଁ ଗେହିଁ ହେବା ପାଇଁ ଜାଗା ମିଳୁନଥିଲା। କେବଳ ଟ୍ୟୁସନ୍ ସରିଗଲେ ଅନ୍ଧାରିଆ ଦେଖି ମୁଁ କିସ୍ କରିଦିଏ, ଆଉ ନିଆଁ ହେଉଥିଲେ ମଧ୍ୟ ବେଳେ ମୁଁ ତା'ର ଦୁଧକୁ ଟିକେ ଚିପିଦିଏ। ଦଶମ ସରିଲା ପରେ ଆମେ ଗୋଟେ କଲେଜରେ ପଢ଼ିଲୁ। ତା'ର ଚଞ୍ଚଳ ମନ ଦେଖିଲେ ମୋ ମନରେ ଭାରି କାମ ଭାବନା ଜାତ ହେଉଥିଲା। ଥରେ ମୁଁ ତାକୁ ଗେହିଁବା କଥା କହିଲି। ସେ କେଉଁ ଜାଗାରେ କେଉଁଠି ମିଳିବ କହୁଥାଏ। ମନେ ମନେ ସେ ଗିହାଁ ଖାଇବାକୁ ଉଚ୍ଛନ୍ନ ହେଉଥିଲା। ନୂଆ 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 କରି ତା'ର ପ୍ରଥମ ମେନ୍ସ ହୋଇଥିଲା। ବସନ୍ତ ଋତୁର ବଉଳ ବସିଲା ଭଳି ବସୁଥାଏ ଗିହାଁ ଖାଇବାକୁ, ଯେମିତି ସବୁକିଛି କରିଦେବ। କଲେଜ ପଢ଼ିବା 2 ମାସ ପରେ ସେ ଅପେକ୍ଷାର ଅନ୍ତ ଘଟିଲା। ତା'ର କେହି ରିଲେଟିଭ୍ ମନୁ ପିଇସା ମରିଗଲେ। ତାଙ୍କ ଘରେ ଭିଣେଇ, ବାପା ଆଉ ବୋଉଙ୍କୁ 4 ଦିନ 4 ଜଣ। ତାଙ୍କ ଘରେ କେହି ନଥାନ୍ତି। ସମସ୍ତେ ତା ପିଇସା ଘରକୁ ଚାଲିଗଲେ। ସଙ୍ଗୀତା ବାହାନା କରି ଯିବା ପାଇଁ ମନା କଲା। ବରାବର 4 ଦିନ ଧରି ଖୁବ୍ ମସ୍ତି ଆଉ ଗିହାଁ ଶେଷ ମେଣ୍ଟାଇଲୁ। ପ୍ରଥମ ଦିନରେ ସେ ମୋତେ ତାଙ୍କ ଘରେ କେହି ନଥିବାର କଥା କହିଲା, ଆଉ ସେଦିନ ରାତିରେ ମୁଁ ଘର ଆସିବା ପାଇଁ କହିଲି। ସେଦିନ ମୁଁ ଖୁସି ଥିଲି, ଏତେ ଦିନ ପରେ ଆଜି ମୋ ଗେହିଁବା ମୌକା ମିଳିଛି। କଲେଜରୁ ଆସିବା ପରେ ମୁଁ ସାଙ୍ଗମାନେ ସମସ୍ତଙ୍କୁ ମିଶି ଭୋଜି କରୁଛୁ ବୋଲି କହି ମୁଁ ଘର ସନ୍ଧ୍ୟା 7ଟାରୁ ପଳେଇଲି। ଘର ଦାଣ୍ଡରେ ସମସ୍ତେ ଅଛନ୍ତି। ସାଇକେଲ ଗାଁରେ ଗୋଟେ ସାଙ୍ଗ ଘରେ ଦେଖି ରଖିଦେଲି, ଆଉ ଚାରିପଟୁ ପଟେ ଲୁଚି ଲୁଚି ପହଞ୍ଚି ସଙ୍ଗୀତା ଘରେ। ଓ ଘୋଡ଼ା ଗେଇ କ'ଣ ଦିଶୁଥିଲା, ପୁରା ମାଲଟା ପରି ଲାଗୁଥିଲା। ଯାଇ ଦେଖିଲି ତା ମୁହଁରେ ଫେସିଆଲ କରୁଥିଲା। ସେ ମୋତେ ଖଟ ଉପରେ ବସିବାକୁ କହିଲା। ମୁଁ ଚେୟାର ପକାଇ ବସିଲି ଆଉ କହିଲି, ହଁ, ଏଇଠି ବସିଛି, ଚଳିବ? ସେ କହିଲା, ମୁହଁରେ ହାତ ଧୁଆ ଧୋଇ ହେଇ ଆସିଲା। ମୁଁ ତାକୁ ଭିଡ଼ି ଆଣି ମୋ ପାଖରେ ବସି କିସ୍ କରି ଦୁଧକୁ ଚିପିବାରେ ଲାଗିଲି। ସେ କହିଲା, ମୋତେ ଭୋକ ହେଲାଣି, ଆଗ ଟିକେ ଖାଇବା, ତାପରେ ଏସବୁ। ଘରେ କେହି ନଥାନ୍ତି, ମୋତେ ରୋଷେଇ କରିବା ଜଣା ନାହିଁ। ମ୍ୟାଗି ଆଉ ଅଣ୍ଡା ଆଣିଥିଲା। ସେ ଯାଇ ମ୍ୟାଗି ବନେଇ ଆଣିଲା, ଆଉ ଭୋକ ନଥିଲେ ମଧ୍ୟ ସିଏ ବନେଇଛି ଭାବିଲି। ସେ ଚେୟାର ଉପରେ ବସି ଆଉ ସେମାନେ ଉପରେ ବସି ବସି ମ୍ୟାଗି ଖାଇଲୁ। ସେ ଆଗରୁ ଜାଣିଥିଲା ଯେ ମୋ ବାଣ୍ଡ ଟେଙ୍ଗେଇ ହୋଇ ଯାଇଥିଲା। ଖାଇବା ବେଳେ ସେ ମୋତେ ମୋ ବାଣ୍ଡକୁ ଶକ୍ତ ଉପରେ ବସିଥିଲା ଆଉ ମୋ ବାଣ୍ଡ ଟେଙ୍ଗେଇ ଚଙ୍ଗ ଚଙ୍ଗ ହୋଇ ତା ଗାଣ୍ଡି ହଲାଉଥିଲା। ସେତେବେଳକୁ ମୋ ବାଣ୍ଡରୁ ହାଲୁକା ହାଲୁକା ପାଣି ବାହାରିବା ପଡ଼ିବା ଆରମ୍ଭ ହେଲାଣି। ଗରମ ହୋଇ ଝାଳ ବାହାରିବା ଅବସ୍ଥା। ମ୍ୟାଗି ଖାଇସାରିବା ପରେ ଟେକି ନେଇ ତାକୁ ଖଟ ଉପରେ ପକାଇଦେଲି। ସେ କହିଲା, କି ବଳ ତୁମର କି ମୋତେ ଟେକି ନେଇଗଲ? ମୁଁ ହଟ୍ ମୁଡ଼ରେ କହିଲି, ଏ ତୋ କେବଳ ଟ୍ରେଲର ଥିଲା, ପିକ୍ଚର ଅଭି ବାକି ହେ। ସେଦିନ କେବଳ ଗୋଟେ ଲମ୍ବା ସିଲ୍କ ଟପ୍ ଆଉ ଭିତରେ ନାଲି ରଙ୍ଗର ବ୍ରା, ଚଡ଼ି ବି ଜମାରୁ ପିନ୍ଧିନଥିଲା। ମୁଁ ତାକୁ ଖଟ ଉପରେ ନେଇ ମୋର ଦୁଇ ଜଙ୍ଘରେ ବସେଇଦେଲି ଆଉ ତା ପିଠି ଉପର ପଟରୁ ଦେହରେ ଲାଗିଲା। ସେ ପ୍ଲେଜରରେ ତାର ବେକକୁ କିସ୍ କରି ଟପର ଫିତା ବେଳେ ସାଇଡ଼୍ କରି କାନ୍ଧରେ କିସ୍ କରି ଚାଲିଲି। ଦୁଇ ହାତରେ ତା ଦୁଧ ଚିପିଲି। ସେ ଧୀରେ ଧୀରେ ଗରମ ହେବାକୁ ଲାଗିଲା ଆଉ ଆଖିକୁ ବନ୍ଦ କରି ତା ମଜା ନେଉଥିଲା। ମୁଁ କହୁଥିଲି, ଆଜି ତୋ ବିଆ ଫଟେଇ ଗେହିଁବି, ତୋତେ ଅଚେତ କରିଦେବି ପକେଇବି। ମୋ ବାଣ୍ଡ ସଙ୍ଗୀତା ଗାଣ୍ଡିରେ ବାଜିଲାଣି। ଏ କହି ମୋ ବାଣ୍ଡ ଲାଗୁଛି। ମୁଁ ମୁହଁରେ ବୁଲେଇ ମୋ ଓଠକୁ କିସ୍ କରି କରି ଚାଲିଲି। ଗରମ ଲାଗୁଛି, ମଜା ଲାଗୁଛି। ସେ ଦେହରେ କିଛି ଖେଳୁଛି ଜିତୁ, ମୁଁ ଜାଣିପାରୁନି। ଓଃ ଓଃ ଓଃ।
ସେକ୍ସି କଥା। ବର୍ତ୍ତମାନ ତାକୁ ଆହୁରି ଦଳି ଚକଟି କରିବାକୁ ମନ ହେଉଥିଲା। ତାର ଦୁଧକୁ କିଛି ସମୟ ଖେଳିବା ପରେ ତାକୁ ଖଟ ଉପରେ ଶୁଆଇଦେଲି ଆଉ ତାର ଟପ୍ ଆଉ ବ୍ରା ଖୋଲିଦେଲି। ସେ ଏବେ ଦୁଇ ଗୋଡ଼ ଟେକି ତା ବିଆକୁ ଘୋଡ଼ାଇ ତାକୁ ଚେଷ୍ଟା କଲା କି ତାର ଆଣ୍ଠୁ ଜିନ୍ସ ଜଙ୍ଘରୁ କିସ୍ କରିବା ଆରମ୍ଭ କଲି। ସେ ଖାଲି ଗୋଡ଼କୁ ଗୋଡ଼ ବାଡ଼େଇ ତା ଦୁଧକୁ ଚିପୁଥିଲା ଆଉ ଜୋରରେ ନିଶ୍ୱାସ ମାରି ଓହ ଓହ ଆ ଆ ଜିତୁ ଆ କରି ପାଟି ବାଟୁ ହେଉଥିଲା। ମୁଁ ଏସବୁ ଦେଖି ମୋ ମନ ପ୍ରଫୁଲ୍ଲିତ ହୋଇ ଉଠୁଥିଲା। କାଖରେ ଦୁଇ ଚାରିଟା ବାଳ ଆଉ ବିଆରେ ନୂଆ ନୂଆ ବାଳ ଗଜା ହୋଇଥାଏ। ତାର ବାସ୍ନା ମୋତେ ପାଗଳ ହେବାକୁ ବାଧ୍ୟ କରୁଥିଲା। ପାଣିରୁ ବାହାରିଲା ମାଛ ଯେମିତି ଛଟପଟ ହୁଏ, ଠିକ୍ ସେପରି ସଙ୍ଗୀତା ହେଉଥିଲା। ଭାବିଲି ଆଜି ଯେମିତି ହେଉ ଜାଲରେ ଗୋଟେ ଜଳପରୀ ଫସିଛି, ତାକୁ ମନଭରି ଉପଭୋଗ କରିବାକୁ କରିବି। ମୁଁ ଆଉ ରହିପାରିଲି ନାହିଁ। ତାର ବିଆ ବନ୍ଦ ହୋଇ ସାମନାରେ ଥିଲା। ମୁଁ ପୁରା ସମାନ ନୁହେଁ, ଟିକେ ହାଲୁକା ଫୁଲକା ରହିଥିଲା। ଦେଖିଲି ତା ବିଆରୁ ଟିକେ ଟିକେ ପାଣି ଝରି ଓଦା ଅଛି। ଜିଭ ପୂରାଇ ଚାଟିବାରେ ଲାଗିଲି। ଓଃ, କି ସ୍ୱାଦିଷ୍ଟ ଲାଗିଲା। ଆହୁରି ଜିଭଟାକୁ ପୂରାଇ ଚାଟିବାକୁ ଲାଗିଲି। ସଙ୍ଗୀତାର ଉଃ ଆ ଶବ୍ଦରେ ମୋ ମନ କମ୍ପି କମ୍ପି ଉଠୁଥିଲା। ସେ ମୁଣ୍ଡ ଧରି ତା ବିଆରେ ଆହୁରି ଗଭୀର ଚିପିବାର କରୁଥିଲା। କିଛି ସମୟ ଚାଟିବା ପରେ ଓଃ ନାହିଁ କହି ଖଟରେ ଗୋଟେ ସାଇଡ଼ରେ ବସିଗଲା। ମୁଁ ପଚାରିଲି, କ'ଣ ହେଲା ସଙ୍ଗୀତା? ହଁ ହଁ ନାଇଁ, ସବୁ କରିବା ଠିକ୍ ନୁହଁ, ଏସବୁ କରିବା ଠିକ୍ ନୁହଁ କହି କାନ୍ଦି ପକାଇ କହୁଥାଏ। ମୁଁ ଅଚାନକ କ'ଣ ହେଲା ଭାବିଲି ଲାଗିଲି। ମୁଁ କୁଣ୍ଢେଇ ହୋଇ ସଙ୍ଗୀତାକୁ ଜାଣିକି ତାହେଲେ କ'ଣ ହେବ? ମୁଁ କିଛି ହେବିନି, ତମେ ସେମିତି କାହିଁକି ଭାବୁଛ? କେବଳ ଏଥିପାଇଁ ମୁଁ ଆସିଛି, ତମେ ତ କହିଥିଲ। କିଛି ସମୟ ପାଇଁ ଆମେ ସ୍ଥିର ହୋଇ ରହିଗଲୁ କୁଣ୍ଢାକୁଣ୍ଢି ହୋଇ। ସଙ୍ଗୀତା କାନ୍ଦୁଥିଲା ଆଉ ମୋ ସମୟ ପାଇଁ ଆମେ ସ୍ଥିର ହୋଇ ରହିଗଲୁ କୁଣ୍ଢାକୁଣ୍ଢି ହୋଇ। ସଙ୍ଗୀତା କାନ୍ଦୁଥିଲା ଆଉ ମୋ ପିଠି ଆଉଁସୁଥିଲା। ସେ ଭାବୁଥିଲା କାଳେ ଗେହିଲେ ତା ବିଆ ଫାଟିଯିବ, ସେଥିପାଇଁ ସେ ଡରୁଥିଲା। ମଲ୍ଲିଫୁଲ ପରି ବାସୁଥିବା ବିଆକୁ ଛାଡ଼ିବା ପାଇଁ ମୋର ସମ୍ଭବ ନଥିଲା। ହେଲେ ତାର ବିଆ ଗିହା ଖାଇବାକୁ ପ୍ରବଳ ଇଚ୍ଛା ଥିଲା। ତାକୁ ଶୁଆଇ ଦେଇ ଗୋଡ଼କୁ ଟେକି ଧରିଲି। ବାଣ୍ଡ ଭିତରକୁ ପଶିଲା ଭଳି ମୋର ଲାଗୁନଥିଲା। ତଥାପି ଟିକେ ଛେପ ପକାଇ ଧୀରେ ଧୀରେ ପୂରାଇବାକୁ ଚେଷ୍ଟା କଲି। ସଙ୍ଗୀତା ତାର ମୁହଁକୁ ହାତରେ ବନ୍ଦ କରି ଆଃ ଆଃ ହେଉଥିଲା। 3ରୁ 4 ଥର ଷ୍ଟ୍ରୋକ୍ ପରେ ବି ପଶିଲାନି। ଖଟ ତଳକୁ ଠିଆ ହୋଇ ତାକୁ ଟାଣିନେଲି ଆଉ ଦୁଇ ଗୋଡ଼କୁ ଫାଡ଼ି ଦେଇ ବିଆକୁ ଗୋଟେ ଜୋର ଧକ୍କା ମାରିଲି। ସଙ୍ଗୀତା ଆ ମୋ ବିଆ ଲୋ ମାଲୋ ଓ ଫାଟିଗଲା ଲୋ କହି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗିହା ରହିଲା। ସେ ସମୟରେ ନିରୀହ ମୁହଁ ଦେଖିଲା ବେଳକୁ ବହୁତ ଦିନରୁ ଅପେକ୍ଷା କରିଥିଲି। ଆଜି ତାକୁ ଏଭଳି ଅବସ୍ଥାରେ ଦେଖି ଗେହିଁବାର ଇଚ୍ଛା ଅଧିକ ବଢ଼ିଗଲା। ମୋ ବାଣ୍ଡ ବି ଟିକେ କାଟୁଥିଲା। ଆଗ ପଛ କରି ପେଲିବାକୁ ଟିକେ ଚେଷ୍ଟା କଲି। ମନରେ ମନରେ ଗାଳି ଦେଉଥାଏ କି ଏ ବାଣ୍ଡ ଗିହା ଏତେ ଟାଇଟ୍। ସେତେବେଳକୁ ମୋ ବାଣ୍ଡ ତାଲା ପକେଇ ସେ ରଖିଛି ସେ। ମୁଁ ମୋ ବାଣ୍ଡକୁ ତା ଜୋରରେ ହଲେଇ ପାରିଲିନି। ସେପଟେ ସଙ୍ଗୀତା ବିଆ ଉପରେ ରଖି ତାକୁ ହାତରେ ମାଲିସ କରିଲା ପରି କରିଲା। ବାଣ୍ଡକୁ ଭିତରେ ପୂରାଇ ରଖିଲି ଆଉ ତା ଉପରେ ଶୋଇ ତା ଦୁଧକୁ ଖାଇବାକୁ ଲାଗିଲି। ସଙ୍ଗୀତା ଖାଲି ଆଃ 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 ହୋଇ ମୋତେ ହାତରେ ତା ଟାଇଟ୍ କରି ଧରିଥିଲା। ତା ବାହାରୁ ଖସି ମୁସ୍କିଲ ଥିଲା। ବିଆ ଭିତରେ ବାଣ୍ଡ କେହି ଜାଣି ପାରିଲେ ଚିପିଲା ଭଳି ଲାଗୁଥାଏ। ଓଃ, କି ସୁଖ! ପ୍ରଥମ ଥର ଏମିତି ଏତେ ସୁଖ ମିଳିଲା। ସେ ସ୍ୱର୍ଗ ସୁଖ ଯେମିତି ଭୁଲି ପାରିବନି। କିଛି ସମୟ ପରେ ବାଣ୍ଡକୁ ବାହାରି କଲି କି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଯାଇଥିଲା। ତାକୁ ଆଉ କହିଲିନି। ତା ନାଲି ବ୍ରାରେ ଚୁପ୍ ଚୁପ୍ କିନା ପୋଛି ଦେଇ ସଙ୍ଗୀତା ପେଟ ଉପରେ ବସି ତା ଦେହ ଉପରେ ବସି ସଂସରେ ବାଣ୍ଡକୁ ଘଷିଲି। ସେ ଦୁଇ ଦୁଇ ହାତରେ ଦୁଧକୁ ପାଟୁ ପାଟୁ କରି ଚିପି କରୁଥିଲା। 2 ମିନିଟ୍ ଆଗରୁ ଭିତରେ ବାଣ୍ଡରୁ ବୀଜ ବାହାରି ପଡ଼ି ତା ମୁହଁ ସାରା ହୋଇଗଲା। ଶେଷରେ ବାଣ୍ଡକୁ ତା ପାଟିରେ ପୂରାଇ ସବୁତକ ବୀଜ ଖାଇଦେଲା। କିଛି ସମୟ ପାଇଁ ଆମେ ଦୁହେଁ ଅଚେତ ହୋଇ ପଡ଼ିରହିଲୁ। ଧୀରେ ଧୀରେ ମୋ ଧୀରେ ଧୀରେ ଦେହ ଥଣ୍ଡା ହେବାରୁ ଲାଗିଲା। ସଙ୍ଗୀତା ଆଉ ମୁଁ ଯାଇ ଗାଧୋଇ ହୋଇ ଆସିଲୁ। ସେ ଫୁଙ୍ଗୁଳା ଦେହରେ କୁଣ୍ଢାକୁଣ୍ଢି ହୋଇ ଶୋଇ ରହିଲୁ। ସେଦିନ ଆଉ ପୂରେଇବାକୁ ଇଚ୍ଛା ହେଲାନି। କେବଳ ବାଣ୍ଡକୁ ତାର ଗାଣ୍ଡି ଉପରେ ରଖି ଚିପି ଚିପିକରି ଶୋଇଥିଲି। ସେଦିନ ଆଉ କଲେଜ ଗଲିନି। ଉଠିଲା ବେଳକୁ ସକାଳ ହୋଇଯାଇଥିଲା। କେମିତି ଘରକୁ ଆସିବି ଭାବିଲି। ତାପରେ ସଙ୍ଗୀତା ଆଗ ଯାଇ ବାହାରେ କେହି ଅଛନ୍ତି କି ନାହିଁ ଦେଖିଲା। ପଛେ ପଛେ ମୁଁ ବାହାରି ଆସିଲି। ସେଦିନ ସେ ଗୋଡ଼ ମେଲାଇ ମେଲାଇ ଚାଲୁ ଫାଡ଼ି ଫାଡ଼ି ଚାଲୁଥିଲା। ଆଉ।
ଆଉ ମୁହଁକୁ ଶୁଙ୍ଗା କରି ଚାଲିଲା। ମୁଁ କହିଲି, ବେଶୀ କଷ୍ଟ ଲାଗୁଛି କି? ସେ କହିଲା ହଁ କହିଲା। ମୁଁ ହଉ, ଆଜି ସନ୍ଧ୍ୟାରେ ଆସିଲା ବେଳେ ମୁଁ ଔଷଧ ନେଇକି ଆସିବି। ସଙ୍ଗୀତା ହଁ। ବସ୍ ଏତିକି କହିକି ପଳେଇ ଆସିଲା। ପୁଣି ଥରେ ସନ୍ଧ୍ୟାରେ ରେଡ଼ି ହୋଇ ଆସିଲି। ସେଦିନ କିନ୍ତୁ ବିଆଟା ପୁରା ବାଟ ଫିଟେଇ ଦେଲି ଆଉ ଦିଥର ଗେହିଁଲି। ଏମିତି 4 ଦିନ ପର୍ଯ୍ୟନ୍ତ ନିସ୍ତୁକ ମାଡ଼ରେ ଗେହିଁବା ଚାଲିଲା। ଏବେ ସେ ପୁରା ଗେହି ହେବା କମ୍ଫର୍ଟ ଫିଲ୍ କରୁଛି। ଏବେ ଆମେ ବାହାରେ 5ରୁ 6 ମିନିଟ୍ ଠିଆ ଠିଆ କାମ ସାରି ଦେଉଛୁ। ହଉ, ସେ ଯେତେ ଦିନ ଚାଲିବ ଘୋଡ଼ା ଗେହି ଦିନରୁ ଗାଣ୍ଡି ଫଟେଇ ଦେଇ ତାଙ୍କ ଲଙ୍କା ପୁରେଇ ଛିଡ଼େଇ ଦେବି ଗୋଟେ ଥର। ଆଉ ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।